ୟୋ ୟୋ ପରେ ଏବେ ଖେଳାଳିଙ୍କୁ ଡେକ୍ସା ଟେଷ୍ଟ ଟେନସନ୍। ଡେକ୍ସା ଟେଷ୍ଟରେ ଫେଲ୍ ହୋଇପାରନ୍ତି ଅନେକ ସିନିୟର ଖେଳାଳି। ଖେଳାଳି ଶାରୀରିକ ଭାବେ କେତେ ଫିଟ୍, ତାହା ଜଣାଇଦେବ ଡେକ୍ସା। ପୁରୁଣା ବର୍ଷ ବିଦାୟ ନେଇଛି ଆଉ ନୂଆ ବର୍ଷ ପାଦ ଥାପିଛି। 2023ରେ ନୂଆ ସମ୍ଭାବନା ସହ ସମସ୍ତେ ଆଗକୁ ବଢୁଛନ୍ତି। ତେବେ 2022 ବର୍ଷ ଥିଲା ଟିମ୍ ଇଣ୍ଡିଆ ପାଇଁ ବିଫଳତାର ବର୍ଷ। ଆହତ କାରଣରୁ ଅନେକ ଖେଳାଳି ଟି-20 ଓ ଦିନିକିଆ ସିରିଜରୁ ଦୂରେଇ ରହିଥିଲେ। ଜସପ୍ରୀତ ବୁମରା, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜାଙ୍କ ପରି ଷ୍ଟାର ଖେଳାଳି ମଧ୍ୟ ଏହି ଆହତ ଖେଳାଳି ତାଲିକାରେ ସାମିଲ। ବୁମରା ଏବଂ ଜାଡେଜାଙ୍କ ଆହତ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା ଦେଇଥିବା ବେଳେ ଉଭୟଙ୍କ ପ୍ରଦର୍ଶନ ମଧ୍ୟ ନିରାଶାଜନକ ଥିଲା। ଏବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଆହତ ଖେଳାଳିଙ୍କ ସମସ୍ୟାର ମୁକାବିଲା ପାଇଁ ବଡ଼ ନିଷ୍ପତ୍ତି ନେଇଛି। ଏବେ ଖେଳାଳିଙ୍କ ସିଲେକ୍ସନର ଆଧାର ୟୋ ୟୋ ଟେଷ୍ଟ ବ୍ୟତିରେକ ଡେକ୍ସା ଟେଷ୍ଟ ମଧ୍ୟ ହେବ। ଯଦି ଡେକ୍ସା ସ୍ଥାନରେ କୌଣସି ସମସ୍ୟା ନଜର ଆସିବ, ତେବେ ଖେଳାଳିଙ୍କୁ ଦଳରେ ସିଲେକ୍ସନ କରାଯିବ ନାହିଁ। ଅର୍ଥାତ୍ ଏବେ ଭାରତୀୟ ଟିମ୍ରେ ଚୟନ ପାଇଁ ୟୋ ୟୋ ଟେଷ୍ଟ ସହ ଏହି ନୂଆ ଟେଷ୍ଟ ମଧ୍ୟ ଖେଳାଳିଙ୍କୁ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଡେକ୍ସା ଟେଷ୍ଟ କ'ଣ। ଡେକ୍ସା ହେଉଛି ଏକ ପ୍ରକାର ବୋନ୍ ଡେନ୍ସିଟି ଟେଷ୍ଟ। ଏଥିରେ ଏକ୍ସ-ରେ ଟେକ୍ନିକ୍ର ବ୍ୟବହାର କରାଯାଇଥାଏ। ଡେକ୍ସା ହେଉଛି ନିରାପଦ, ଯନ୍ତ୍ରଣାବିହୀନ ଓ ଜଲ୍ଦି ହେଉଥିବା ଟେଷ୍ଟ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହାଡ଼ର ମଜବୁତପଣକୁ ମାପିବା। ଡେକ୍ସା ମେସିନ୍ ଦ୍ୱାରା ଏହି ସମ୍ପୂର୍ଣ୍ଣ ପ୍ରଣାଳୀକୁ କରାଯାଇଥାଏ। ହାଡ଼ର କୌଣସି ପ୍ରକାର ଫ୍ରାକ୍ଚରର ସମ୍ଭାବନାକୁ ଏହା ସଠିକ୍ ଭାବେ ଜଣାଇ ଦେଇଥାଏ। କେବଳ ଏତିକି ନୁହେଁ, ଏହି ଟେଷ୍ଟ ଜରିଆରେ ଶରୀରର ଫ୍ୟାଟ୍ ପ୍ରତିଶତ, ଭାର ଏବଂ ଟିସ୍ୟୁ ସମ୍ପର୍କରେ ତଥ୍ୟ ମିଳିଯାଇଥାଏ। ଅର୍ଥାତ୍ ପାଖାପାଖି 10 ମିନିଟର ଏହି ଟେଷ୍ଟରେ ଜଣେ ଖେଳାଳି ଶାରୀରିକ ଭାବେ କେତେ ଫିଟ୍, ତାହା ଜଣାଇ ଦେଇଥାଏ। ଡେକ୍ସାର ଅନ୍ୟ ନାମ ବୋନ୍ ଡେନ୍ସିଟି ଟେଷ୍ଟ ବା ବିଡିଟି। ଭାରତୀୟ ଖେଳାଳିଙ୍କୁ ଏବେ ପୁଣି ୟୋ ୟୋ ଟେଷ୍ଟରେ ପାସ୍ କରିବାକୁ ପଡ଼ିବ। ମୁଖ୍ୟତଃ ସିନିୟର ଖେଳାଳିଙ୍କୁ ଏହା ମୁସ୍କିଲ ହୋଇପାରେ। ୟୋ ୟୋ ଟେଷ୍ଟରେ 23ଟି ଲେବୁଲ ରହିଥାଏ। ପ୍ରଥମ ଚାରିଟି ଲେବୁଲ ଖେଳାଳିମାନେ ଅତି ସହଜରେ ପାସ୍ କରିଯାଇଥାନ୍ତି। ଏମିତିରେ ଏହି ଟେଷ୍ଟ ପଞ୍ଚମ ଲେବୁଲରୁ ହିଁ ଆରମ୍ଭ ହୋଇଥାଏ। ଏହି ଟେଷ୍ଟ ପାଇଁ କୋନ୍ର ପ୍ରୟୋଗ କରାଯାଇଥାଏ ଏବଂ ଖେଳାଳିଙ୍କୁ ଦୁଇଟି ଲାଇନରେ ଲଗାତାର ଦୌଡ଼ିବାକୁ ପଡ଼ିଥାଏ। ପ୍ରଥମେ ଖେଳାଳିମାନେ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯାଆନ୍ତି ଓ ତାପରେ ସେମାନଙ୍କୁ ପୁନର୍ବାର ପୂର୍ବ ସ୍ଥାନକୁ ଫେରିବାକୁ ପଡ଼ିଥାଏ, ଯେଉଁଥିପାଇଁ ଏକ ସମୟ ସୀମା ନିର୍ଦ୍ଧାରଣ କରାଯାଇଥାଏ। ଏହିପରି ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କୁ ବିଭିନ୍ନ ପ୍ରକାରର ଟେଷ୍ଟ ଦେବାକୁ ପଡ଼ିଥାଏ। ୟୋ ୟୋ ଟେଷ୍ଟ ପାସ୍ କରିବାର ସ୍କୋର ଅଲଗା ଅଲଗା ଦେଶରେ ଭିନ୍ନ ଭିନ୍ନ ରହିଥାଏ। ତେବେ ଟିମ୍ ଇଣ୍ଡିଆ ଖେଳାଳିଙ୍କ ପାଇଁ ପୂର୍ବଥର ପାସିଂ ସ୍କୋର 16.5 ଥିଲା। ଯୁବା ଖେଳାଳିଙ୍କୁ ଭାରତୀୟ ଟିମ୍ରେ ଚୟନ ପାଇଁ ଯୋଗ୍ୟ ବିବେଚିତ ହେବା ପୂର୍ବରୁ ଘରୋଇ କ୍ରିକେଟ ଖେଳିବାରେ ଅନୁଭବ ରହିବା ଜରୁରୀ ବୋଲି ମୁମ୍ବାଇ ରିଭ୍ୟୁ ମିଟିଂରେ କହିଛି ବିସିସିଆଇ। ଆସନ୍ତାକାଲିଠାରୁ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପାଇଁ ବ୍ୟସ୍ତ ରହିଛି ଭାରତୀୟ ଟିମ୍। ଟି-20 ସିରିଜ୍ ପରେ ଦୁଇ ଦେଶ ମଧ୍ୟରେ ତିନିଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳାଯିବ। ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଦିନିକିଆ ସିରିଜରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ତୁଲାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।